ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସିମୁଳିଆ ଥାନା ପରିସରରେ ରକ୍ଷାବନ୍ଧନ ଓ ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ସୂଚନାର ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚାର ସମ୍ପାଦିକା ଭାରତୀ ମଲ୍ଲିକ ଓ 40 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଅବିନାଶ ବେହେରାଙ୍କ ନେତୃତ୍ୱରେ ସିମୁଳିଆ ଥାନା ପରିସରରେ ସିମୁଳିଆ ଥାନାଧିକାରୀ ଜୟନ୍ତ କୁମାର ବେହେରାଙ୍କୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ରକ୍ଷାବନ୍ଧନ ଓ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତ ଅଧିକାରୀଙ୍କୁ ଜାତୀୟ ପତାକା ଦେଇ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ମଲ୍ଲିକ, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଜିଲ୍ଲା ଏସ୍ସି ମହିଳା ମୋର୍ଚ୍ଚା ସଭ୍ୟା ମନୋରମା ଜେନା, ସତ୍ୟଭାମା ମହାପାତ୍ର, ରଶ୍ମିତା ଲେଙ୍କା, ଅନୁସୂୟା ସେନ, ଉର୍ବଶୀ ମହାରଣା ଓ ଭାରତୀ ସିଂ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଗଣତନ୍ତ୍ର।